କହିଲ ଗୁଡ୍ ମର୍ଣ୍ଣିଂ ଜେଜେ କହିଲ। ହଁ, ଗେଲା ଗେଲା, କୁଆଡ଼େ ସଜବାଜ ହେଇ ବାହାରିଲେ? କୁଆଡ଼େ ଯିବ? ମାମୁଁ ଘରୁ ଯାଉଛ? ଆରେ ତୁ ଜେଜେକୁ ନେଇଯା ହେଲା, ନହେଲେ ତୁ ଏକା ପଳା, ମୁଁ ଜେଜେକୁ ନେଇ ପଳେଇବି, ଯା। ଫାଇନାଲି ଆମର ଦୋଳା ଆସି ପହଞ୍ଚିଗଲେ କଣ୍ଢେଇ ରାଣୀଙ୍କ ଘର ସାମ୍ନାରେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା। ମୁଁ ଏବେ ଜଷ୍ଟ ଉଠିଲି, କାହିଁକିନା ଆମେ କାଲି ଲେଟ୍ ନାଇଟ୍ରେ ଆସି ପହଞ୍ଚିଲୁ। ଟାଇମ୍ ହେଇଯାଇଥିଲା 1:30, ସେଇଥିପାଇଁ ମୁଁ ଆଜି ଲେଟ୍ରେ ଉଠିଲି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମା, ଗୁଡ୍ ମର୍ଣ୍ଣିଂ। ସେ କ'ଣ ସାମ୍ପ? ଗେଲା, ଗୁଡ୍ ମର୍ଣ୍ଣିଂ।
ଖାଇଦିଅ, ଆମେ ଯିବା ମାମୁଁ ଜେଜେ ଆଣିବାକୁ।
ଗେଲା, ଏ ଗେଲା, ଗୁଡ୍ ମର୍ଣ୍ଣିଂ। ଅନେଇଲ ବଢ଼ିଆ। ଯା, ଜଲ୍ଦି ଖିଆ ପିଆ କରିଦିଅ, ଯିବ ମାମୁଁ ଜେଜେକୁ ଆଣିବାକୁ।
ଡାକ ବୋର୍ଡ ଭଙ୍ଗା।
ଗୋଡ଼ ଭଙ୍ଗା, ମା କହୁଛନ୍ତି ଗୋଡ଼ ଭଙ୍ଗା ଡେକିବାକୁ। ସକାଳୁ ସକାଳୁ ମା ବନେଇଛନ୍ତି ଚକୁଳି ପିଠାକୁ ସିମେଇ। ହେଲା ବା, ଚକୁଳି ପିଠା ଖାଇବ? ଖାଇବନି? ଆଉ ସିମେଇ ଖାଇବ? ଆଉ କିଛି ଖାଇବନି? ଉପାସ ଆଜି? ଆଜି ତମେ ଦୋଳ କାନ୍ଧେଇବ ଗେଲା? ଦୋଳ କାନ୍ଧେଇବ? ହଁ, ହଉ ହଉ, ଜଲ୍ଦି ଜଲ୍ଦି ଖାଇ ପିଇକିରି ଗାଧୁଆ ପାଧୁଆ ସାରିକିରି ଯେ 4ଟା ବେଳକୁ ଆସିବେ ଦୋଳ, ଯାଇ କାନ୍ଧେଇବ, ହେଲା? ଜେଜେ, ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ ଜେଜେ କହିଲ। ହଁ, ଜେଜେ ଆମର ଏଇଠି ଖାଉଛନ୍ତି, ପିଠା ଖାଉଛନ୍ତି। ତମେ ଚାଲୁନ କେତେବେଳେ ଭୁବନେଶ୍ୱର?
ଯିବା ଆଉ।
ସବୁବେଳେ କହୁଛ, ଯାଉନ। ମାର ବା କାନ ଫୋଡ଼ା ହେଇଛି ଗେଲା।
ଏ ସୋଫି ଦିଦି କତିକି ଖାତା ନେଇକିରି ଆଜି ଗଲୁ, କାଲି ଯିବୁ, ଖାତା ନେଇକି ଯିବୁ।
ଏ ଯୋଉ
ପଢ଼ିବା କଥା କହିଲେ ନାଳ ଝାଡ଼ା। ପଢ଼ିବା କଥା ହଗୁରା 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 ହଗୁରା।
ଜେଜେ କତିରେ ବାବା ଖୁଆଇଦବ।
ବାବା।
ତୁ ସେଠି ଖା, ଖୁଆଇଦେ।
ହଁ, କହୁନ।
ତୁ ସେଠି ଖା, ତାକୁ ଖୁଆଇଦେ।
ଭଗବାନ ଭଗବାନ। ଆରେ ଉଠି ଆକୁ ନା ବାବା।
ହଗୁରା ଅବିକା ଖାଇବ। ଇଲୋ ବୋପାଲୋ। ହଁ, ଆମ ସାଇ ବାବା, ଆମ ସାଇ ବାବା ଅବିକା ଖାଇବେ। ଏ କ'ଣ ହେଲା?
କଣ?
ଭର୍ତ୍ତି କରିଦେଲା। ସେକୁ ଦବନି?
ମୁଁ ବି ଖାଉଛି ଏଇଆକୁ, ତୁ ଖା।
ସିମେଇ ଖାଇବନି? ଆଉ ଖାଲି ପିଠା ଖାଇବ?
କଣ ହେ, ତୋର କଣ ହଉଛି? ତୁ ଖାଇବୁନୁ
କାନ୍ଦେ ନା।
ଜମା ଚିଲା ନା।
କାନ୍ଦେ।
ପଳେଇବୁ ଏଇନା।
ତାକୁ ଡାକ୍ତରଖାନା ଦେଖେଇବ।
ନାଇଁ, ସେ ଠାକୁରଙ୍କ କତିକି ଯିବ।
କୋଉଠି ଡାକ୍ତରଖାନା ସେ ଭଲ ହେଇଯିବ।
ସେ ଠାକୁରଙ୍କ କତିକି ଯିବ।
ଡାକ୍ତରଖାନା ଦେଖାଯିବ।
ଦେ, ଜଲ୍ଦି ଖାବ।
ମାକୁ ମାରନ୍ତି। ଜେଜେ, ଯିବା ମୁଗ ଔଷଧ ପାଇଁ? ହଉ ହଉ। ଗେଲା ଗେଲା, କୁଆଡ଼େ ସଜବାଜ ହେଇ ବାହାରିଲେ? କୁଆଡ଼େ ଯିବ? ମାମୁଁ ଘରୁ ଯାଉଛ? ବାବୁ ମାମୁଁ ଘରକୁ? ଗେଲା ବାବା ଯାଉଛନ୍ତି ଆଉ ତାଙ୍କ ମା ଯାଉଛନ୍ତି ମାମୁଁ ଜେଜେକୁ ଆଣିବାକୁ। ମା ମା ବାହାରୁଛି। ଏଇ ଗାଡ଼ି ଆଣିଲେ ଯାଉନୁ। ବୋର୍ଡ଼ କିଏ ଭାଙ୍ଗିଛି? କିଏ ଭାଙ୍ଗିଛି?
ମୁଁ ଭାଙ୍ଗିଛି।
ତମେ ଭାଙ୍ଗିଛ? କେମିତି ତାକୁ ତା ଓହଳିକି ଭାଙ୍ଗିଲ ନା ତା ଦେହରେ ଝୁଣ୍ଟିକିରି ପଇଲ?
ଝୁଣ୍ଟିକି।
ଝୁଣ୍ଟିକି ପଇଲ। କଣ୍ଢେଇ ରାଣୀ ବାହାରିଲେ ଜେଜେକୁ ଆଣିବା ପାଇଁ ମାମୁଁ ଘରକୁ। ଜଲ୍ଦି ଆସିବ ହେଲା।
ପଛ ଧରିକି ବସିଯିବନି, ଖାଲ ଢିପ ବସି ପାରିବନି।
ତ ଆଗରେ ବସା।
ଆଗରେ ଠିଆ କର। ସେ ଖାଲ ଢିପ କୋଉଠି ଥବ?
ଆଇ ଆସିବ? ଆଇ ନା ଖାଲି ଜେଜେ ଆସିବେ? ହଁ, ବାସ୍। ଗେଲା ବାଏ, ଗେଲା ବାଏ।
ଫୋନ କରିବୁ।
ଗାଇଜ୍, ଏବେ କଣ୍ଢେଇ ରାଣୀଙ୍କ ଧାନ ବିକ୍ରି ହେବ। ଏବେ ଆସିଛନ୍ତି ବେପାରୀ। ଏ କୁଇଣ୍ଟାଲ କେତେ ଅଛି? 2100। ଗାଇଜ୍, ମୁଁ ଏବେ ଯାଉଛି ଜେଜେ ଆଉ ଗେହ୍ଲାଙ୍କୁ ଆଣି ଆସିବି। ମୋତେ ଅବିକା କଣ୍ଢେଇ ରାଣୀ ଫୋନ୍ କରି କହିଲେ, ଆଉ ବସ୍ତା ଫସ୍ତା ମୁଁ ନେଇପାରୁନି, ବହୁତ ଓଜନ ହେଉଛି, ତମେ ଆସି ଗେହ୍ଲାକୁ ଆଉ ଜେଜେକୁ ନେଇଯାଅ, ମୁଁ ଖାଲି ବସ୍ତା ନେଇକି ଯିବି। ମୁଁ ଏବେ ଯାଉଛି ମାମୁଁ ଘରକୁ, ଅଧ ବାଟରେ କେଉଁଠି ଦେଖାହେବେ, ସେଇଠୁ ମୁଁ ତାଙ୍କୁ ନେଇକରି ଆସିବି। ଦେଖନ୍ତୁ ଗାଇଜ୍, ବାହାରେ କେତେ ଜୋର ଖରା ହେଉଛି, କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 11ଟା। ଦେଖନ୍ତୁ ଗାଇଜ୍, କେତେ ଜୋର ଖରା ହେଉଛି। ତମେ ଜେଜେ ନମସ୍କାର।
ନମସ୍କାର। ପୁରାଟା ପଛରେ ରହିବ।
ପୁରା ନାଇଁ, ସେ ଆଗରେ ଅଛି, ଠିକ ଅଛି।
ଆଉ ତୁ ଆକୁ
ନହେଲେ ଏ ସେ ଆକୁ ଚଲନୁ, ବାଇକ୍ ଚଲା ମୁଁ। ଆରେ ତୁ ଜେଜେକୁ ନେଇଯା ହେଲା, ନହେଲେ ତୁ ଏକା ପଳା, ମୁଁ ଜେଜେକୁ ନେଇ ପଳେଇବି, ଯା।
ୟାକୁ କେମିତି ନେଇକି ଯିବି?
କ'ଣ ସେଇଟା ମାତ୍ର ଅଳ୍ପ ଓଜନ, ସେ ଅଖାଟା।
ମୁଁ ତାକୁ ନେଇକି ଯାଇପାରିବି?
ହଉ।
ଏତେ ବାଟ ରହିଲା, ଆଉ ଦି ଖୋଜା ପାଇଁ ଯାଇପାରିବନି।
ମୁଁ ଏଇନା ମାଛ ପୁଣି କେତେ ଜିନିଷ କିଣିବାର ଅଛି।
ହଁ, ମୁଁ କହୁଛି କଣ୍ଢେଇ ରାଣୀ ଏଇ ଅଖାଟା ପାଇଁ ମୋତେ ଫୋନ୍ କରି ଡକେଇଲେ।
ବର୍ଷା ଦେଖାଉକୁ।
ଆଉ ସେତିକ ନେଇପାରିବୁନୁ, ତୁ ଗୋଟେ ପିଲାଟେ।
ଗୋଡ଼ କଣ ହେଇଯିବ?
ନା।
ଆମେ ତିନି ଜଣ ପୁଣି ସେ ଅଖାଟା।
ଗେହ୍ଲାକୁ ନେବି, ଗେହ୍ଲାକୁ।
ହଁ, ଆଣି ମଝିରେ ରଖ। ନେଇଯା, ନେଇଯା, ଗେଲାକୁ ନେଇଯା, ଯା ଯା ଯା।
ତୁ ଗୁପଚୁପ
ଏଇ ମା କ'ଣ କହୁଛୁ?
ଟିକେ ଏଇ ମାମା କତିରେ ପଇସା।
ବାବା ଯିବେ ନେଇ ସାଡେ ନା।
ହଉ ତୁ ଯା, ହଉ ତୁ ଯା।
ଯାଉଛି ଚା ପାଇଁ, ପୁଅ ପାଇଁ ଗାଡ଼ି ନେଇକି।
ଚାଲ ପଳେଇଲା, ଯା ଯା, ଜଲ୍ଦି ଯା ଯା। ହଉ ହଉ, ଯିବ, ଆଣିବ, ତୋ ପାଇଁ ଆଣିବ। ହଉ ଯା, ହଉ ଯା, ମା ସାଙ୍ଗେ ଯା। ହଉ ଯା, ମା ସାଙ୍ଗେ ଯା, ହେଲା ଯା ଯା। ହଉ, ତୋ ପାଇଁ ଆଣିବ, ତୋ ପାଇଁ ଆଣିବ।
ତୋରି ପାଇଁ ନେବା।
ହଉ ଚାଲ।
ପାଟି କରନା ଜମା। ହଁ। ମୋ ସୁନା ବୋଲେ ଯା, ଆମେ ମା ପୁଅ ଯିବା।
ଚାଲ।
ଯାଇଥିଲା ତୁ ଯିବୁ?
ନହେଲେ ଗାଡ଼ି କିଣିଦବନି।
ସେ ଥାଉ ନା ଥାଉ, ସେ ଯାଉ।
ହଉ ହଉ, ଆମେ ଯାଉଛୁ। କଣ୍ଢେଇ ରାଣୀ ଏତେ ସେଲ୍ଫିସ୍ ଗାଇଛି, ମାନେ ଗୋଟେ ବସ୍ତାଟା 20 କିଲୋ ଖଣ୍ଡେ ହବ, ସେକୁ ନେଇଯାଇଥିଲେ ହେଇଥାନ୍ତା। ଆମେ ତିନି ଜଣ ବଇଛୁ ଗାଡ଼ିରେ, ଆମେ ଜେଜେ ଆଉ ମୁଁ ଆଉ ଗେଲା ବଇଛୁ, ପୁଣି ଆହୁରି ସେ ଆହୁରି ଅଖା, ଏଇଟା ଗୋଟେ ଅଖା ବି ନଦା ହେଇଛି ନା ଜେଜେ? ଏକା ସେ ଯାଉଛି, ଏକା ଯାଉଛନ୍ତି କଣ୍ଢେଇ ରାଣୀ, ନଉନାହାନ୍ତି ଏ ବସ୍ତାଟାକୁ। ହଉ ଯାଅ, ଏକା ଯାଅ, ଆମେ କଷ୍ଟମଷ୍ଟେ ଯିବୁ। ଆଉ ରବର ଗାଈ ଏବେ କଣ୍ଢେଇ ରାଣୀ କିଣିବେ ମାଛ ଗାଁରୁ ଫଳ, କଦଳୀ ଫଦଳୀ ସବୁ କିଣିବେ ଆଜି ଦୋଳ ପାଇଁ। କ'ଣ ପୂଜା ସାମଗ୍ରୀ କିଣା ହବ? ସେଠି ବଇଛନ୍ତି, କଥା ହେଉଛନ୍ତି, ତାଙ୍କ ଗାଁରେ କିଏ ଦେଖା ହେଲେ କଥା ହେଉଛ। କ'ଣ ଦେଖିଦେଲା, ଗାଡ଼ି ଦେଖିଦେଲା, ଗାଡ଼ି ଦେଖିଦେଲା, ଗଲା ଆଉ ହଇରାଣ। କ'ଣ ଆମର ବଡ଼ ଗାଡ଼ି ଅଛି ପରା ଘରେ। ହଁ ହଁ, ଅଟୋ ଆମେ ଆସିବା 4ଟା ବେଳକୁ ଆସିବା ନେବା। ହଁ ଗେଲା ବା। ହଁ କଣ୍ଢେଇ ରାଣୀ, ଓ ସେ କ'ଣ ଅଟୋ ହେଲା କି? କ'ଣ କରିବା? କହୁଛି ଅଟୋ ନେବି।
ଏ ଅଟୋ କେତେ ଟଙ୍କା?
କେତେ ଟଙ୍କା ସେ କହୁଛନ୍ତି? ସେଇଟା ଗୋଟେ କ'ଣଟା ଧରେଇଲି ଦେଖି କ'ଣ।
ଅଟୋ ନେବୁଟି?
କ'ଣ କହିଲ? ଅଟୋ ନେବଟି? ସେ କାହାର କ'ଣ ନେବ?
କୋଉଟା?
ଏଇଟା।
ଇଏ ତୁ କହିଲୁ ନବୁ ବା?
ଅଟୋ ନବ ନାଇଁ? ଏଇଟା ଅଟୋ ନେବ ନାଇଁ?
ଆଉ ତାକୁ ଥୋଇ ନେଆ।
ସେଇଟା ରଖିଦିଅ, ଅଟୋ ନେବା।
ଆମ୍ବୁଲାନ୍ସ କେତେ ନେବେ ଆଜ୍ଞା? ଚକଟା ଭଙ୍ଗାଟେ।
ସେ ଚକା ଭଙ୍ଗା ଅଛି। ସେ ଅଟୋ ନେଇଯାଅ, ଅଟୋ। ହଁ, ଅଟୋ ନେଇଯାଅ।
ଜରେ ରଖିଦେ, ଘରେ ଗଲା ଫେରିବ।
ଫାଇନାଲି ଆମର ଗେଲା ହେବା ପାଇଁ ଅଟୋ କିଣା ହେଲା। ଟିଙ୍ଗ ତେଡ଼େ ମେଡ଼େ ଖାଇବ?
କେତେ ହଉଛି ସେ? କୁରକୁରି କେତେ ଟଙ୍କା ନେବୁ?
କୁରକୁରି ସେ ଖାଇବନି।
କୁରକୁରି ନେବୁ କ'ଣ? ଗୋଟେ ନା ଦିଟା? ଗୋଟେ ନା ଦିଟା? ଏଇଟା ଦେଲେ। ଥୋଇ ଧରିକି ଠିଆ ହଉଛୁ ନା?
ଦେଖେଇ କେତେ ହେଉଛି? 22 କିଲୋ, 22 କିଲୋ 500। ଓଲା ଓଲା 20 ଟଙ୍କା। ହଁ, ଦେଖିଲେ ବା, ହେଲା, 20 ଟଙ୍କା, 20 ଟଙ୍କା, ବାସ୍ ସଇଲା। ତମେ କିଣାକିଣି ସଇଲା?
ଆଉ ଖାଲି ଫୁଲ ଦିଟା ନେବା ଯିବା।
ଫୁଲ ହଁ ନେବା। ଆଉ କ'ଣ ସେ ମାଜା ୱେରେ ସେ ମାଜା? ଏ ତମକୁ ପରା ହେଇଛି, କାଶ ହେଉଛି ତମକୁ, ପିଅ ନାଇଁ, ପିଅ ନାଇଁ। କାଶ ହେଉଛି ତମକୁ, ଥଣ୍ଡା ହେଇଛି, ପିଅ ନାଇଁ। ଆମେ କ'ଣ କହିଲ, କ୍ଷୀର ପିଇଦେବା, ଇଏ ଭଲ ନୁହଁ। କ୍ଷୀର ପିଇଲେ ଭିଟାମିନ୍ ହେବ, ହେଲା। ନାଇଁ, ମାଜା ପିଅ ନାଇଁ। ଭାଇ ଦେଖେ ଦେଖେ, ଏଇ ତମର କିଣାକିଣି ସବୁ ସରିଗଲା? ହଁ,
ଫୋନଟା ରିଙ୍ଗ ହଉଛି ତ ମୁଁ ଜଣେଇନି।
ମୁଁ ସେଇଠି ଜେଜେ ହେଲା କଥା ହେଉଛନ୍ତି।
ଆସେ ବାପା।
ଚାଲ ଯିବା, ଯିବା ଘରକୁ ଚାଲ।
ସେ
ସବୁ କିଣାକିଣି ସରିଗଲା, ଚାଲ ଘରକୁ ଚାଲ। ଗେଲା ଯିବା, ହଉ ଚାଲ। ଏବେ ଆମେ ଆଗରେ ଆସିଲୁ, ତମେ କୁଆଡ଼େ ଆଗେ?
ଇଏ ତେମେ କୋଉଠି ରହିଲ?
ତମେ ଆମକୁ କହିଲେ ଆମେ ଯାଉଛୁ ଆଗରେ, କୁଆଡ଼େ ରହିଗଲ? ହଉ କଣ୍ଢେଇ ରାଣୀ, କୁଆଡ଼େ ରହିଗଲ?
ଆମେ ବୁଲିବାକୁ ଯାଇଥିଲୁ କହିଲେ।
ଆମକୁ କହିଲେ ଯାଉଛୁ ଗାଇଜ, ଆମକୁ କହିଲେ ଆମେ ଯାଉଛୁ ଆଗରେ, ଆମେ ଆସି ପହଞ୍ଚିଲୁ, ଇଏ ପଛରେ ଆସି ଏବେ ପହଞ୍ଚୁଛନ୍ତି। କୁଆଡ଼େ ଯାଇଥିଲ?
ଅଟୋ ନେ, ଅଟୋ ନେ, ନେ।
କୁଆଡ଼େ ଯାଇଥିଲ? ହଁ ଜାଣିଛୁ, ଅଟୋ କିଣା ହେଇଛି। ଯେତେବେଳେ ତ ବଜାରକୁ ଗଲ କିଣିକି ଆଣିଲ ଅଟୋ, ଡୋଜର ଫୋଜର ନା ଜେଜେ?
ଗୋଟା ବୋଲି ପୁଅ ଗେଲା, ଯାହା ଚାହିଁବ ତାକୁ ତାହା ଦବା ନା ନାଇଁ?
ହଁ, ହଁ, ତା ପାଇଁ ପୁଣି ଆଇଛି ପଢ଼ା ହବ ଟେବୁଲ ବସିକିରି। ମୋ ପୁଅ କଣ୍ଢେଇ କହୁଛି, ମୋ ପୁଅ ହେଲା ବସିକିରି ଅଣ୍ଟା କ'ଣ ହେଇଯାଉଛି, ତା ପାଇଁ ଗୋଟେ ପଢ଼ା ଟେବୁଲ ହେଇଛି।
ହଉ ହଉ ହଉ।
ସେ ପ୍ୟାଣ୍ଟ ସାର୍ଟ ବଦାଲୁନ ନା ସେମିତି ପିନ୍ଧିକି ବୁଲିବ?
ସେ ଗାଡ଼ି ପାଇଲା।
ହେ ବା, ଏଇଟା ମୋର ଗୋଟେ, ଗେଲାର ଗୋଟେ। କଣ୍ଢେଇ ରାଣୀ ଆଣିଛନ୍ତି ମେଡ଼ିସିନ ମୋ ପାଇଁ। ପ୍ୟାଣ୍ଟ ଅସନା ହେଉଛି, ସେ ପ୍ୟାଣ୍ଟ ଖୋଲିକିରି ଖେଳୁନ। ପ୍ୟାଣ୍ଟ ଖୋଲିଦିଅ, ହାଫ୍ ପ୍ୟାଣ୍ଟ ପିନ୍ଧି ଖେଳ, ହେଲା। ଗଲା ତୋ କୁରକୁରି ନେ, ଛାଡ଼ିକି ଯାଇଥିଲୁ।
ଇଏ ସମିତି କୁଆଡ଼େ ଗଲେ?
ଚାଲ ଚାଲ।
ଏଇ ଆସ।
ଏଥର ଶୋଇବ ଭଲକିରି, ଆଉ ଯିବନି ଟ୍ୟୁସନକୁ ଯିବନି ଆଉ।
ହେଁ।
ଏଥର ଟ୍ୟୁସନ ଆଉ ଯିବନି ଆଉ।
ନାଇଁ, ସେ ରାତିରେ ଖାଲି ଖାଇବ।
ଛେ,
ଦିନରେ ଖାଇବନି, ରାତିଟା ଖାଲି ଶୋଉ।
ନାଇଁ, ରାତିରେ ଖାଇଲେ କଣ ହବ? ସେ ଦି ଟାଇମ ଦେଇଛି ନା, ସେ ଦି ଟାଇମ ଦେଇଛି ନା।
ସେ ଦରକାର ନାହିଁ, ଖାଲି ରାତିଟା ଶୋଉ।
ରାତିରେ ଖାଲି ଶୋଇବ ସିଏ।
ନେ ତମ ନେ।
ସେ କ'ଣ ଫୁଲ? ମୁଁ କେତେବେଳୁ ଖାଇଲି, ଅବିକା ଖାଇଲେ ଚଳିବ?
କହୁଛି କି ଡ୍ୟୁଟି କରୁଛି କି?
କଣ ଖାଇଲେ ଯେତେବେଳେ ଖାଇବୁ ଖାଇବୁ।
ମୁଁ କହିଲି ୱାର୍କ ଅଛି ନା, ଖାଲି ଶୋଇବ, ଖାଇବ, ଶୋଇବ, କଣ କରିବ ଏଇନା? ମୁଁ କହିଲି ସେ ଯାହା ହଉଛି ତାକୁ ଦିଅ।
କ'ଣ ହେଉଛି ଗେଲା ସେ?
ମୋ ମୋବାଇଲଟା ଆଇଲ।
ମୋବାଇଲ ସେଠି କ'ଣ ଅଳତା ଲଗା ହେଉଛି? ଏବେ ବାବୁ ଆମ ନଥିଲେ କାଇଁ? ଦେଖ, ଇଏ ହଗୁରାକୁ ଚୋରି କରୁଛି ସେଠି ଆଳୁ ଭଜା। କ'ଣ ହେଉଛି ଗେଲା ସେ?
ମୋ ମୋବାଇଲଟା ଆଇଲ।
ମୋବାଇଲ ସେଠି କ'ଣ ଅଳତା ଲଗା ହେଉଛି? ଏଇ ଟେବୁଲଟା ହେଇଛି ଜେଜେ, ଦେଖ।
ଏଇଠି ବା।
ହୁଁ, ଖୋଲ, ର ର, ଜେଜେ ଖୋଲନ୍ତୁ। ହଁ ବାସ୍, ଜେଜେ ରଖିଦେବେ, ର।
କେମିତି ହବ?
ହଁ, ବସିକି ପାଠ ପଢ଼ିଲ ଜେଜୁ। ହଁ, ଜେଜୁକୁ ଦେଖେଇ ଦିଅ କେମିତି ପାଠ ପଢ଼ନ୍ତି, ଦେଖେଇ ଦିଅ।
ବସି ପଡ଼ିବ।
ଏଇଠି ବସିବ, ମୁଁ ଏଇଠି ପଢିବି, ଏଇଠି ଚା ପିଇବି, ଏଇଠି ଶୋଇବି।
ସେଠି ଚା ରହିବ।
ଏଇଠି ଚା ପିଇବୁ?
ହଁ।
କିଏ ଚା କରିବ?
ନା, ସେଇଟା ହଗି ପକେଇବୁ ସେଇଠି।
ଏଇଠି ହଗିବୁ।
ଏଇଥିରେ ହଗିବୁ।
ଏଇଟା ମୁତିବୁ।
ସେଇଠି ହଗିବୁ ସେଇଠି।
ଏଇଟା ମୁତିବୁ, ଏଇଠି ହଗିବୁ।
ହେଲା ଲାଟିନି।
ଏଇଠି ମୁଁ କପ ଥୁଆ ହବ।
ଦେଖିଲ କପ୍, ଦେଖିଲ, ଜାଣିନାହିଁ କମ ଚାଲାକି, କପ୍ ଥୁଆ ହବ।
କପ। ସବୁ ଜାଣିନାହିଁ, କପ ଥୁଆ ହବ, ଚା କପ।
ଗେଲା ମାମୁଁ ଆଇନା କ'ଣ?
ଜାମା ବର୍ଷେନି।
ଏ ଗେଲା ମାମୁଁ ଆଇନା କ'ଣ?
ବର୍ଷେ।
କାଲି ଭିତରେ ଯାହା ହେଇଛି 15
ହେଇ କାମୁଡ଼ୁଛି କ'ଣ? ବାଡ଼ା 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 ତୁ ଜେଜେ, ବାଡ଼ା ତୁ।
ବୁଲି ଆସି।
ମୁଁ ଦୁଇଟା ପଡ଼ିଲେ ମାନେ କାମୁଡ଼ିବ।
କାମୁଡ଼ୁଛି।
କାମୁଡୁଛି।
କଣ୍ଢେଇ ରାଣୀ ରିଲ୍ସ କରୁଛନ୍ତି।
ନା।
ମୋ ପାଇଁ ଏଇଟା ତମେ ପିଇବନି?
ହୁଁ। ନା।
କ'ଣ ହଉଛି ତା କ'ଣ କରିବ?
ଏ ବା ଠାକୁରଙ୍କ କତିରେ ପଡ।
ଠାକୁରଙ୍କ ପାଖରେ ପଡ଼ିବ। ଏଇ ଚକୋଲେଟ୍ ଆଉ ଫୁଲ
ଚକୋଲେଟ, ଫୁଲ, ଅରଜଣ।
ସବୁ ପଡ଼ିବ। ଦୋଳ ଆଇଲେ। ହଁ ହଁ,
ନାଇଁ, ତମ ବାପା ଆଇଲେ।
ମୋ ବାପା ତମ ସମୁଦି।
ତମ ବାପା ଆଇଲେ ପଡିବ।
ରୋଷେଇ କ'ଣ ହେଇଛି? ଅରୁଆ ଭାତ, ଏଇ ଡାଲମା ହଉଛି।
ଆ ବସିଆ।
ହଁ ଦେ, ଚଟେଇ ଦେ, ଚଟେଇ ଦେ, ଚଟେଇ ଦେ।
ଜେଜେ, ତମର ବଡି ଦାନ୍ତରେ ହବନି ଜେଜେ।
ଚଟେଇ। ଗରମ ଭାତକୁ ହେଇଛି ଡାଲମା ଆଉ ବଡ଼ିଚୁରା ଆଉ ଟିକେ ଆଳୁ ଭଜା ହେଇଛି।
22 ଗୁଣ୍ଠି 22 ଗୁଣ୍ଠି 18 ଗୁଣ୍ଠିଆ ଧାନ ଚାଲିବ।
ଜେଜେ ଆମର ଏଠି ବସି ଖାଉଛନ୍ତି, ଆଉ ଇଏ ଦି ଜେଜେ ବସି ଖାଉଛନ୍ତି।
ଦି
ଇଏ ହେଲା ମାମୁଁ ଜେଜେ, ଇଏ ହେଲା କଣ୍ଢେଇ ରାଣୀଙ୍କ ଜେଜେ।
ଇଏ ହେଲା।
କଣ୍ଡେଇ ରାଣୀ ଦେବେ।
କଣ୍ଢେଇ ଜେଜେ, ତମ ଜେଜେ ନୁହଁ ଆଉ।
ହଁ, ଆମର ଜେଜେ, କଣ୍ଢେଇ ରାଣୀଙ୍କ ଜେଜେ ଯିଏ ମୋ ଜେଜେ ନୁହଁ।
ଗେଲା ଖାଇବ? ଗେଲା ଖାଇବ? ଆସ, ଖାଇବ ନାଇଁ ଆଉ ଖାଲି ଖେଳିବ। ଖାଇଦିଅ, ଖାଇଦିଅ, ମା ଖୁଆଇଦବ।
ଠାକୁର କାନ୍ଦିକି।
ଠାକୁର ଆସିବେ ଏଠି ଖାଇଲେ ଟାଣ ଟୁଣା ହେଲେ ସିନା ଯାଇକିରି ଦୋଳ କାନ୍ଧେଇବୁ। ଗାଇଜ, ଏବେ ଧାନ ଓଜନ ହେଉଛି, ଯିବ ଧାନ।
ଗୋଟେ ଗୋଟେ ବସ୍ତା ନମ୍ବର।
ଏଇ ଭାଇନା ନେଉଛନ୍ତି ଧାନ। ହଁ। 68 କେଜି।
ନାଇଁ, ବର୍ଷା ଘଡ଼ିଆରେ ଲେଟ୍, ଘଡ଼ିଆରେ ଗଣ୍ଡଗୋଳ ଅଛି। କୋଉ ବର୍ଷା ଟିକେ ଢିଲା ଇଏ ହେଇଯାଉଛି, କୋଉ ବର୍ଷା ଇଏ ବର୍ଷା ସବୁ ସମାନ।
ଗାଇଜ, କଣ୍ଢେଇ ରାଣୀ ଏଇଠି ଭୋଗ ସଜାଡୁଛନ୍ତି।
କଣ୍ଢେଇ ରାଣୀ ଭୋଗ ସଜାଡୁଛନ୍ତି।
ଦୋଳ କେତେବେଳେ ଆସିବ କଣ୍ଢେଇ ରାଣୀ?
ମୁଁ ଜାଣିନି, ତମକୁ ଯୋଉଠି ମୁଁ ତ ସେଇଠି।
ଆଉ ମୁଁ ଯାଏ ଟିକେ ରୋଷେଇବାସ କେତେ ଦୂର ଗଲା ଦେଖି ଯାଇ ଦେଖି ଆସି। ହଁ, ଏଠି ଦୀପ ସଜା ଚାଲିଛି। କଥାରେ ଅଛି ଗାଇଜି, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିବ ତାହେଲେ ଘିଅଟାକୁ ବଙ୍କା କରିବାକୁ ପଡ଼ିବ।
ହଁ, ଘିଅଟାକୁ ବଙ୍କା କରିବେନି ଆଉ କ'ଣ?
କ'ଣ ଆଉ କହୁନ କଣ୍ଢେଇ ରାଣୀ, କ'ଣ ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିବ ତାହେଲେ ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼ିବ, ସେଇଆ ତ?
ନାଇଁ, ସେ ଘିଅକୁ ବଙ୍କା କର।
ହଁ, ଠିକ୍, ଘିଅଟା ବଙ୍କା କରିଦେବା। ଆଉ ଦୀପ ହେଇଗଲା ରେଡ଼ି, ଭୋଗ ହେଇଗଲା ରେଡ଼ି। ଏଠି କଣ୍ଢେଇ ରାଣୀ ନଡ଼ିଆ କରୁଛନ୍ତି। ଜେଜେ ଆମର ବାହାରିଲେଣି। ଜେଜେ, ରୋଷେଇ ପାଖକୁ ଯିବା। ଇଏ ସବୁ ଗେଲାର ସାଙ୍ଗମାନେ ସବୁ ଆଇଛନ୍ତି। ଇଏ ଆମ ଭାଉଜଙ୍କ ଝୁଅ। ଏ ବୋଉ ଗେଲା, ସେଇଠି ଖେଳ, ସେଇଠି ଖେଳ, କୁଆଡ଼େ ଯାଉନି, ସେଇଠି ଖେଳ। ହଁ, ଆସେ। ବଡ଼ ବୋଉ କ'ଣ ମାରୁଛୁ? ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଗାଇଛି। ନମସ୍କାର ଜେଜେ, ନମସ୍କାର ଜେଜେ, ନମସ୍କାର। ଏଠି ଡାଲମା ଜେଜେ, ଏ ଡାଲମା। ଏଠି ଭାତ ହେଇନି ନା ଜେଜେ? ଖାଲି ଭାତ ଡାଲମା ହବ ନା? ଆଉ ସେଠି ପରିବା କଟା ହେଉଛି। ଏପଟେ ସାଉଣ୍ଡ ଦାୟିତ୍ୱରେ କିଏ ଅଛ? ସିପୁନ ବାବୁ, ତମେ ସାଉଣ୍ଡ ଦାୟିତ୍ୱରେ ଅଛ? ଡିଜେ ଆଇଛି ଆଜି, ଡିଜେ ଆଇଛି। ଏଠି ବକ୍ସ ଥୁଆ ହେଇଛି, ଏବେ ବାଜିବ। ମାଇକ୍ ବନ୍ଧା ହେଇଛି କୋଉଠି? ଉପରେ, ଗଛ ଉପରେ। ସେଠି କଣ୍ଢେଇ ରାଣୀ ଆଉ ମା ଖାଉଛନ୍ତି। ହେଇଛି ଅରୁଆ ଭାତ, ଡାଲମା ଆଉ ବଡ଼ିଚୁରା ଆଉ ଆଳୁ ଭଜା। ଆଳୁ ଭଜା ଆମେ ଖାଇ ଦେଇଛୁ ସବୁ ଯାକ, ତମ ପାଇଁ ନାହିଁ। ଗାଇଜ, ଏଇଟା ହେଉଛି କଣ୍ଢେଇ ରାଣୀଙ୍କ ଘର। ଘର ସାମ୍ନାରେ ଏଇଟା ବେଦୀ କରିଛନ୍ତି ଆମର ଜେଜେ କରିଛନ୍ତି। ଏଇଠି ଆସିକିରି ଦୋଳ ବିମାନ ବସିବେ ଗାଇଜ। ଆଉ ଏପଟ ସାଇଡ଼୍ରେ ଗାଇଜ, ଏଇ ସାଇଡ଼୍ରେ ଦୋଳ ଆସିବ। ଏ ବେଦୀ କିଏ ଗଢ଼ିଛି? ତମେ କରିଛ? ଜମା ମିଛ କଥା କୁହ ନା, କିଏ କରିଛି? ଜେଜେ କରିଛନ୍ତି?
ମୁଁ ମୁର୍ଜ ପକେଇଛି।
ମୁର୍ଜ ପକେଇଛ?
ଚାଲ।
ଗାଇଜ, ଆମର ଏ ବେଦୀଟା ଜେଜେ ଗଢ଼ିଛନ୍ତି ଆଉ କଣ୍ଢେଇ ରାଣୀ ତାକୁ ମୁର୍ଜ ପକେଇଛନ୍ତି। ଆଉ କିଛି ସମୟ ପରେ ଆସିକିରି ପହଞ୍ଚିବେ ଦୋଳ। ଏଇ ଦୋଳ କେତେବେଳେ ଆସିବେ ଓଇ କଣ୍ଢେଇ ରାଣୀ?
ପ୍ୟାଣ୍ଟ ସାର୍ଟ ଆଇଲା, ତୁ ପିନ୍ଧୁ ଦେଖି ଆଣିଥିଲା ନାକ ସିଙ୍ଗି।
ଏବେ ତ 5:30 ହେଇଗଲା, କେତେବେଳେ ଆସିବେ? 6ଟା ବେଳକୁ ଆସିବେ ବୋଧେ? ଆଁ, ଫାଇନାଲି ଆସି ଏବେ ନନା ପହଞ୍ଚିଲେ। ଆଉ କିଛି ସମୟ ପରେ ଦୋଳ ଆସିଲେ ଦୋଳ ଏଇଠି ପୂଜା ହେବେ ନା ନନା? ଗାଇଜ, ଏବେ ପଞ୍ଜାଇ ବାଜା ବାଜୁଛି। ଆଉ କିଛି ସମୟ ପରେ ଡିଜେ ଆସିବ। ଏଇ ଦୋଳ ଯୋଉ ଥୁଆ ହେଇଛି ଡାଲାଟରେ, ସେଇଟା ପ୍ରସେସନ ହେଇକି ଯିବ। ଇଏ ଗାଇଜ ହେଲେ ଆମ ମାମୁଁ, ବଡ଼ ମାମୁଁ, କଣ୍ଢେଇ ରାଣୀଙ୍କ ବଡ଼ ମାମୁଁ, ମୋର ବି ମାମୁଁ, ମୋର ମାମୁଁ ଶ୍ୱଶୁର ହେବେ।
କ'ଣ ଭାଇ, ବାଣ ଫୁଟଉଛ, ଫୁସୁରି ଯାଉଛେ। ଫାଇନାଲି ଆମର ଦୋଳ ଆସି ପହଞ୍ଚିଗଲେ କଣ୍ଢେଇ ରାଣୀଙ୍କ ଘର ସାମ୍ନାରେ। ଅବିକା ଭୋଗ ପୂଜା ହବ।
ଚକୋଲେଟ ପଡ଼ିଲେ ପଡ଼ିବ।
ଅବିକା ଗାଇଛି ଦୋଳ ପୂଜା ହେବେ। ଓଇ, ଓଇ, ନଡ଼ିଆ ଭାଙ୍ଗିବୁନୁ, ନଡ଼ିଆ। ହରି ବୋଲ।
ରଙ୍ଗ ବୀର ଉଡ଼େଇ ଆସିଲା ରେ ଦୋଳ, ବୀର ତୀର ପିଚକାରୀ ଧରି ହୋରି ଖେଳ।
ଗାଇଜ୍, କଣ୍ଢେଇ ରାଣୀଙ୍କ ସେଠି ଠାକୁର ଭୋଗ ଖାଇକିରି ଆସି ଏବେ ଆମର ଦାଦା ହେବେ ଜଣେ, ତାଙ୍କ ଘର ସାମ୍ନାରେ ଅବିକା ଠାକୁର ଥୁଆ ହେଇଛନ୍ତି। ଏବେ ତାଙ୍କର ହୋମ ଯଜ୍ଞ ହେବ। ତାଙ୍କର ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା, ସେଥିପାଇଁ ହୋମ ଯଜ୍ଞ ହେବ। କଣ୍ଢେଇ ରାଣୀଙ୍କର 2 ବର୍ଷ ହେଇଗଲାଣି, ସେଥିପାଇଁ ହୋମ ହେଲାନି, ଖାଲି ପୂଜା ହେଇଗଲା। ଏବେ ହୋମ ହେବ।
ଯାହା ଘରକୁ ଗାଇଜ ଆସନ୍ତି, ଦୋଳ ଆସନ୍ତି, ତାଙ୍କର ଫାର୍ଷ୍ଟ ଟାଇମ୍ ହୋମ ହୁଏ। ଏଇଟା ହେଉଛି ଆମ ଦାଦାଙ୍କ ଘର। ଆମର ଦାଦା ଖୁଡ଼ି ଆସି ପହଞ୍ଚିଲେ, ଏବେ ହୋମ କାର୍ଯ୍ୟ ଆରମ୍ଭ ହେବ। ଏବେ ଗାଇଜ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି, ଭକ୍ତମାନେ ସବୁ ଖାଉଛନ୍ତି ପ୍ରସାଦ। ଗାଇଜ, ଠାକୁରଙ୍କ କାମ ଭଲରେ ଭଲରେ ସରିଗଲା। ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।